Hello guys, what's up, welcome to my first vlog. ତ ଆଜି ମୋର ଏଇଟା ପ୍ରଥମ ଭିଡ଼ିଓ, ତ ଜାଣିପାରୁଥିବେ କି। ଆଉ ମୁଁ ଏବେ ଆସିଛି ଭୁବନେଶ୍ୱରର ଫରେଷ୍ଟ ପାର୍କ। କହନ୍ତି ଫରେଷ୍ଟ ପାର୍କ ବହୁତ ଭଲ। ଆଉ ଦେଖିପାରୁଥିବେ ଆପଣ ମୋ ସାଇଡ଼୍ରେ। ମୁଁ ଏଇଟା ବ୍ଲର୍ କରିଦେଇଛି, କାହିଁକିନା ମୋ ନିଜ ବିଷୟରେ ଆଉ କିଛି ଜଣାଇବାକୁ ଚାହୁଁଛି। ମୁଁ କିଏ, ମୁଁ କେଉଁଠୁ ଆସିଛି, କ'ଣ କରେ, ଆମ ଘରେ କିଏ କିଏ ଅଛନ୍ତି, ସବୁକିଛି ଆପଣଙ୍କୁ ଆଜି ଜଣେଇବି। ଆଉ ଇଏ ହେଉଛି ଚୁତିଆ ସାଙ୍ଗ। ତ କ'ଣ କହିବି, ଫାଷ୍ଟ ମୁଁ କିଛି ଆପଣଙ୍କୁ କିଛି ମୁଁ ସିନେମାଟିକ୍ ଦେଖେଇବି ଆପଣଙ୍କୁ ଏବେ। ଆଉ ତାପରେ ମୋ ନିଜର ପରିଚୟ ବି ଜଣେଇବି। କିଛି ଭଲ ଲୋକେସନ୍କୁ ଯାଇକି ବିବେକ ଭିଡ଼ିଓ କରିବ। ଆପଣମାନେ ଯଦି ଫାଷ୍ଟ, ଫୋକସ୍ ଭାଇ ଫାଷ୍ଟ ହିଁ ଆପଣମାନେ ସମସ୍ତେ ଆଜି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଆଉ ଚାଲନ୍ତୁ, ଭଲ ଲୋକେସନ୍କୁ ଯିବା। ତ ଆପଣମାନେ ଦେଖିପାରୁଥିବେ ଭାଇ, କିନ୍ତୁ ଝାଳ ବାହାରି ପଡ଼ିଲାଣି ମୋ ଦେହରୁ। ଆଉ କାହିଁକିନା ଫାଷ୍ଟ ଭିଡ଼ିଓ ନା, ସେଥିପାଇଁ ନୂଆ ନୂଆ ନର୍ଭସ୍ ବି ଲାଗୁଛି ମୋତେ। ଆଉ ଭାଇ, ଏତେ ବଡ଼ ପାର୍କ ହେଇଛି, କିନ୍ତୁ ଗରମରେ ମୁଁ ଗାଧେଇ ପଡ଼ିଲାଣି ପୁରା। ଦେଖିପାରୁଥିବେ ମୋ ରୂପ ବେଗ ଆଉ ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁଥିବେ ସବୁ ଆପଣମାନେ କେଉଁ ଟାଇପ୍ର। ଏଠି ଲାଇଟ୍ ଲାଗିଛି। ଆଉ ସେଠି ଗୋଟେ ବିଜୁ ପଟ୍ଟନାୟକ ବାବୁଙ୍କର ତାଙ୍କର ମୂର୍ତ୍ତି ଅଛି ଗୋଟେ, ସେଟା ବି ଭଲ ଲାଗେ। ତ ଏବେ ଆପଣ ଦେଖିପାରୁଥିବେ ଇଭିନିଂ ହେଇଗଲାଣି। ଇଭିନିଂ ବୋଲି କ'ଣ, 6ଟା 7ଟା ହେଇଗଲାଣି। ଆଉ ସବୁଆଡ଼େ ବି ଲାଇଟ୍ ଲାଗି ସାରିଲାଣି। ଇଏ ବାବୁ ଖାଲି ଝିଅ ପିଲା ସହ ଗପିବାରେ ବ୍ୟସ୍ତ, କୁଆଡ଼େ ଯାଉଛି କୁଆଡ଼େ ହେଉଛି ତାର ପତା କଥା ହିଁ ନାହିଁ। ଆଉ ମୁଁ ବହୁତ ବହୁତ ଭଲ ଭଲ ଜିନିଷ ଦେଖିବାକୁ ଚାହୁଁଛି, ହେଲେ ଦେଖେଇ ପାରେ, କାହିଁକିନା ମୋତେ ଲାଜ ଲାଗୁଛି ଫାଷ୍ଟ ଭିଡ଼ିଓଟା। ଆଉ ଚାହିଁବି କି ଆପଣଙ୍କୁ ସବୁ ଭଲ ଭଲ ଜିନିଷ ହିଁ ମୁଁ ଦେଖେଇ ପାରିବି, ଟିକେ ଟାଇମ୍ ଲାଗିବ ମୋତେ। ଆଉ ସେପଟେ ଦେଖିବେ ଝରଣା ପାଣି ବାହାରୁଛି, ସେଠି ଦେଖେଇ ପାଖକୁ ଯାଇକି। ସେପଟେ ବିଜୁବାବୁଙ୍କ ମୂର୍ତ୍ତି ବି ଦେଖେଇବି, ଯେଉଁଟା ଆଗରୁ କହିଲି ଆପଣଙ୍କୁ। ଆଉ ଗୋଟେ ଭଲ ପ୍ଲେସ୍ ଦେଖିକି ବସିବି ସେଠି, ଆଉ ସବୁ ଆପଣଙ୍କୁ ସେୟାର ବି କରିବି। ମୁଁ କ'ଣ ଯେମିତି କହିଲି କି ମୋ ଡିଟେଲ୍ସ ସବୁ ଇଣ୍ଟ୍ରୋଡକ୍ସନ୍ କରିବି। ଆଉ ତ ଚାଲ। ତ ଗାଇଜ୍, ମୁଁ ଏବେ ଝରଣା ପାଖରେ ପହଞ୍ଚି ସାରିଛି। ଆଉ ମୋ ପଛରେ ହେଉଛି ଝରଣା। ଇଏ ବାବୁ ଏଠି ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି। ବାଳୁଙ୍ଗା ବାବା। ଆଉ ମୁଁ ଦେଖାଉଛି ଆପଣଙ୍କୁ, ଏଠି ଲାଇଟ୍ ପଡ଼ୁଛି, ଜଣା ପଡ଼ୁନି। ଏଇଠି ପଥର, ଏଇଠୁ ପାଣି ଖସୁଛି, ତଳକୁ ଯାଉଛି। ସିନେମାଟିକ୍ ଭିତରେ ଆପଣଙ୍କୁ ଦେଖେଇଦେବି କେଉଁଠି ପାଣି ପଡ଼ୁଛି, କ'ଣ ନାହିଁ, ସବୁ କିଛି ଆପଣଙ୍କୁ। ତାପରେ ଆମେ କୁଆଡ଼େ ଯିବା? କେତେ ପ୍ଲେସ୍ ଅଛି, ବୁଲିଲେ ବି ସରିବନି ୟା ଭିତରେ। ବାବା ବାବୁ, ଫଟୋ ଉଠିବା ସେତିକି ଥାଉ, ଆସ ଯିବା। ହଁ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି ମୋ ନାଁ କ'ଣ, ମୋ ନାଁ ହେଉଛି ବିଶ୍ୱଜିତ ଆଉ ମୋ ନିକ୍ ନେମ୍ ହେଉଛି ଲିଟନ୍। ମୁଁ ଓଡ଼ିଶାରୁ ବିଲଙ୍ଗ କରୁଅଛି, ଓଡ଼ିଶାର ପୁରୀ, ପୁରୀ ଚନ୍ଦନପୁର। ଗାଁ ନାଁ ଅଛି, ଗାଁ ନାଁ ତ କହିପାରିବିନି, ସେଇଟା ପର୍ସନାଲ୍ ସିକ୍ରେଟ୍, ପ୍ରାଇଭେଟ୍ ରହିବ। ଆଉ ଆପଣଙ୍କୁ ଯଦି କିଛି ମୋ ଭିଡ଼ିଓରେ କିଛି ଭଲ ଭଲ ଜିନିଷ ଦେଖିବାକୁ ମିଳୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍, ତଳେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ। କାହିଁକିନା ମୁଁ ଯେକୌଣସି ଟାଇମ୍ରେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ମିଳିଯିବ। ଆଉ ମୋତେ ସେମିତି ସପୋର୍ଟ କରୁଥାନ୍ତୁ। ଆଉ ଆପଣଙ୍କ ସେଇ ଯେତିକି ଭଲ ପାଇବା ମୋତେ, ଟିକିଏ ଭଲ ପାଇବା ମୋତେ ବହୁତ କିଛି ଆଗକୁ ନେଇପାରିବ। ଯେମିତିକି କ'ଣ ଭାଇ ଜାଣିପାରୁଥିବେ, ଫାଷ୍ଟ ଭିଡ଼ିଓ ଯେମିତି କରୁଛି, ଆଉ କିଛି ତ ୟାର ନର୍ଭସ୍ ହିଁ ରହିବ ଯେମିତି ହେଲେ। କ'ଣ କରିବା, ଏଠି କିଛି ସେମିତି ଲୋକେସନ୍ ୟା ଭିତରେ ନାହିଁ, କାହିଁକିନା ମୋତେ ଲାଜ ଲାଗୁଛି। ସେ ଯୋଗୁଁ ମୁଁ ଏ ଭିତରେ ଆସିକି କେଉଁ ଜଙ୍ଗଲମୟ ଭାଇ, କ'ଣ କହିବି ଆଉ। ଆଉ କ୍ଷମା କରିବେ। ଦେଖେଇବି ଆଉ କିଛି ଜାଗା ଆପଣଙ୍କୁ, ତହୁନ୍ତୁନି।
ତ ଚାଲନ୍ତୁ। ତ ଗାଇଜ, ଏବେ ମୁଁ ଯାଉଛି ଗୋଟେ ଭଲ ପ୍ଲେସ୍ ଏଠି ଅଛି, ଯେଉଁଠି ଟିକଟକ୍ ଭିଡ଼ିଓ ଫିଡ଼ିଓ ସବୁ, ଇନଷ୍ଟା ରିଲ୍ସ ବି କରନ୍ତି। ସେଠି ଦେଖିପାରୁଥିବେ। ଯିବି ଏବେ ସେଠିକି, ଆପଣଙ୍କୁ ଦେଖେଇବି ସେ ଜାଗାଟା କେମିତି, ବହୁତ ଭଲ ଲାଗେ ବି। ସେଠି ବି ବହୁତ ପିଲା ଫଟୋ ଉଠାନ୍ତି ଏବେ।
ଗୋଟେ ଚକ ସଦୃଶ।
ଆଉ
କୋଣାର୍କ ମନ୍ଦିର ଗୋଟେ ଚକ ସଦୃଶ।
ହଁ, କୋଣାର୍କ ମନ୍ଦିର ଗୋଟେ ଚକ ସଦୃଶ ନା?
ଗୋଟେ ଚକର।
କ'ଣଟା ଲାଇଟ୍ କେମିତି ଜଳୁଛି ସେଠି, ଭଲ ଲାଗୁଛି ସେଟା, ଦେଖନ୍ତୁ ପୁରା। ତ ଦେଖିପାରୁଥିବେ ଏବେ ସେ ଜାଗାଟା କେମିତି ଦେଖିବାକୁ। ବିବେକ ଏବେ ଆଗରେ ଯାଉଛି, ତା ପଛରେ ଅଛି। ଆଉ ଏବେ ମୁଁ ଭାଇ ଭିଡ଼ିଓଟା ହାତରେ ହିଁ କରୁଛି, କାହିଁକିନା ଷ୍ଟିକ୍ ମୁଁ ଆଣିନି, କାଲି ହିଁ ଆଣିବି। ଆଉ କାଲିଠୁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି, ସେଇଟା ସବୁ ଦେଖିପାରୁଥିବେ କେଉଁ ଟାଇପ୍ର ଲାଗୁଛି। କାଲିଠୁ ସବୁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି, ସବୁ ମୁଁ ଷ୍ଟିକ୍ରେ ହିଁ କରିବି। ମାଇକ୍ ବି ନାହିଁ, ମୁଁ ଫୋନ୍ ଭିଡ଼ିଓରେ, ଫୋନ୍ ମାଇକ୍ରେ ହିଁ ଭିଡ଼ିଓ କରୁଛି। ବାପରେ, ଓରେ, ଲାଇଟ୍ ଅଫ୍ ହେଇଗଲା। ତ ଗାଇଜ, ଆମେ ଏବେ ସେଠୁ ରିଟର୍ନ କରୁଛୁ। ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ସେଇଟା ରହିଲା। ବାବୁରେ, ସେ ଗପା ସେତିକି ଥାଉ, ଚାଲ ଏବେ। ଲାଇଟ୍ ହେଲେ ଲାଇଟ୍ ବି ମାନେ ରାତି ହେଇଗଲାଣି, ଭିଡ଼ିଓ ବି ଭଲ ଆସୁନି, ଅନ୍ଧାର ଅନ୍ଧାର ଆସୁଛି। ମୁହଁ ତ ଦେଖାଯାଉନି ମୋର, ଯାହାହେଲେ ବି ଟିକେ ଟିକେ ଦେଖାଯାଉଛି, ଦେଖିଦିଅନ୍ତୁ। ତ ଭାଇ, ଦେଖିପାରୁଥିବେ, କହୁଛି ମୋ ମାଣ୍ଡୁ ମୋଠୁ ବଡ଼। ଆଉ ଭିଡ଼ିଓ ଫଟୋ ବି ଦେଖାଉଛି, କହୁଛି ଦେଖ କେମିତି ଦେଖାଯାଉଛି। ମୁଁ କହିଲି ହଁ, ଭଲ ହେଇଛି, ଭାଉଜକୁ ନେଇ ଆସେ, ଜାଣିକି ବାହା ହେଇକି ରହିଯିବ ଏଇଠି।
ଭାଉଜଙ୍କ ଛୁଆ।
ହଁ, ଭାଉଜଙ୍କ ଛୁଆ ବି ଦେଖାଉଛି। ତାପରେ ଆଉ କିଛି ଦିନ ଗଲା ପରେ ତା ଛୁଆ ବି ଦେଖେଇ ପାରିବ।
ଭଲ ହେଇନି ପିଲାଟା?
ହଁ, ଦେଖିବୁ କେମିତି ହେଇଛି। ହଁ, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ଆରେ ସତ କହୁଛି ୟାର, ଭଲ ଲାଗୁଛି। ତ ଗାଇଜ, ଏବେ ଆମେ ନବୀନ ବାବୁଙ୍କ ବାପାଙ୍କ ପାଖରେ ପହଞ୍ଚି ସାରିଛେ, ବିଜୁ ବାବୁ। ଏଇଠି ଦେଖନ୍ତୁ କେମିତି ହାତ ଟେକି ଭାଇ ଆଗକୁ। ଏଇଟା କ'ଣ?
ଗର୍ବ।
ହଁ।
ଗୌରବ, ଗର୍ବ ଯିଏକି।
ହଁ, କହିଚାଲ, କ'ଣ କହୁଛ ତା ବିଷୟରେ? ହଁ।
ଇଏ ହେଉଛନ୍ତି ମଧୁବାବୁ, ଯିଏକି ଉତ୍କଳର
ଆରେ ମଧୁବାବୁ ଇଏ ନୁହଁ, ବିଜୁ ବାବୁ। ଓ ଭାଇ, ଆରେ ବିଜୁ ବାବୁ ସେ ମଧୁବାବୁ କହିସାରିଲାଣି ରେ। ବାବୁ ସେଠି ଆସିକି ଭାଇ, ବିଜୁ ବାବୁ ତ ମଧୁବାବୁ କହିଦେଇଛନ୍ତି, ଯାଇକି ସେଠି ବସିଛନ୍ତି ଏବେ। ଆରେ ଆସ, ସେତିକି ଗପା ଥାଉ। ଆଗରେ ଦେଖିପାରୁଥିବେ କୋଉ ଟାଇପ୍ର ପାଣି, ସୁଇମିଂ ପୁଲ୍ ନା କ'ଣ ଏଇଟା ଜଣା ନାହିଁ। ପାଣି ଅଛି, ତା ଲାଇଟ୍ ଲାଗିଛି, ଭଲ ଭଲ ସିନେରୀ ବି ଦେଖିପାରିବେ ଏଠି। ହୁଁ ହୁଁ ଏଠି କ'ଣ ଲେଖା ହେଇଛି? ଏଇଟା ଦେଖାଯାଉନି। ୱାଓ। ତ ଗାଇସ୍, ଆଉ ଗୋଟେ ଜାଗା ବି ଦେଖେଇବି, ଯେଉଁଠି ପିଲାମାନଙ୍କ ସବୁ ଖେଳିବା ଫେଳିବା ଜାଗା ଅଛି, ଭଲ ସିଷ୍ଟମ୍, ଦୋଳି ଫୋଳି ଯାହା ବି ଚାହିଁବେ ଏଠି ସବୁ ଖେଳିପାରିବେ, ଦେଖିପାରୁଥିବେ। ବିବେକଟା ଚାଲି ଚାଲି ଯାଉଛି। ତ ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି ଏଠି, ସିଢ଼ି, ଦୋଳି ଫୋଳି ଭାଇ ସବୁ ଏଠି ରେ। ଏଇଟା କ'ଣ ଏମିତି ଘିରି ଘିରି ହେଇକି ଆସିବ ନା କ'ଣ? ହେଇ ବାବା ଆମର ସେଠି ଦୋଳି ଖେଳିଲେଣି। ଛୋଟ ପିଲା ଦୋଳି ଖେଳୁଛନ୍ତି। ହଁ, ଛୋଟ ପିଲା, କୁନି ପିଲା। ହେଇ ଉଡ଼ିଯିବ। ସେଠି ବି ଛୋଟ ପିଲା ଖେଳନ୍ତି, କୁନି କୁନି ପିଲା ବି କେତେ ବସିଛନ୍ତି, ତାଙ୍କ ଗାର୍ଡ଼ିଆନ୍ ବି ବସିଛନ୍ତି। ଆଉଥରେ ଆଉ ପିଲାଟା ହତାଶ ହେଇଗଲା।
ମୁଁ ବି ଖେଳିବି, ମୁଁ ବି ଖେଳିବି। ଆସ, ଭିଡ଼ିଓ କରିବ। ଛୋଟ ପିଲାଙ୍କ ଦୋଳିରେ ଆସିକି ଝୁଲି ଝୁଲି।
କଳା କାହ୍ନୁ ବସି ପଡ଼ିଛନ୍ତି।
କଳା କାହ୍ନୁ ତମେ?
ଆଉ କ'ଣ?
କୋଉ ଟାଇପ୍ର କଳା କାହ୍ନୁ?
ସହସ୍ର ଗୋପୀ ଧାରଣ।
ମୁଁ ବି କୋଉ ଭଦ୍ରଲୋକ ନୁହେଁ, ମୁଁ ବି ଏଠି ଖେଳୁଛି।
ଆରେ, ତମେ ବଳରାମ ବା।
ଆରେ, ଲାଇଟ୍ ଅଫ୍। ମୁଁ ବି ଏଠି ଖେଳୁଛି। ମୁଁ ପୁରା ଝାଳରେ ଗାଧେଇ ପଡ଼ିଲାଣି।
ତମର କିଛି ନାହିଁ।
ମୋର ଅବସ୍ଥା ହିଁ ନାହିଁ ଦେହରେ।
ଆଉ ମୁଁ ତ ସେଇଟା କହିଲି।
ଏମିତିରେ?
ସର୍ଟକଟ୍ରେ କିଛି ନାହିଁ।
ସେ ସେପଟେ, ମୁଁ ଏପଟେ। ୱାଇ ବଚାଓ। ତ ଗାଇଜ, ଏବେ ଫରେଷ୍ଟ ପାର୍କ ବୁଲା ସରିଯାଇଛି। ଏଠି ଦେଖନ୍ତୁ ଲେଖା ହେଇଛି, ଉଲ୍ଟା ସବୁ ଦେଖାଯାଉଛି, ଉଲ୍ଟା ସବୁ ଦେଖାଯାଉଛି। ଆମ ଗାଡ଼ି ବି ସେଠି ଅଛି, ଆମେ ଗାଡ଼ିରେ ଯିବୁ, ଘୁଁ ଘୁଁ ହେଇକି ଉଠିବୁ ଏବେ। ଏଇଟା ହେଉଛି ବାହାର, ପାର୍କ ଭିତରେ ରହିଲା। ଏଇଟା ହେଉଛି ବାହାର ପାର୍କର। ଦୁଇ ପଟେ ରୋଡ଼ ଅଛି, ଏପଟେ ଗୋଟେ ମେନ୍ ଗେଟ୍, ସେପଟେ ଗୋଟେ ଅଛି, ଆଉ ଅନ୍ୟ ଅନ୍ୟ ବି ଅଛି। ଏଇଟା ହେଉଛି ମେନ୍ ରୋଡ଼ ବାଇପାସରେ। ଏଇଟା ହେଉଛି ଆମର ଶିଶୁ ଭବନ ଛକରୁ ଡାହାଣକୁ ଆସିଲା ପରେ ପଡ଼ିବ ଏଇଟା। ତ ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଉ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ହିଁ ଲାଗିଥିବ, କାହିଁକିନା ଫାଷ୍ଟ ମୁଁ କରିଛି, କ'ଣ ଲାଗିବ କ'ଣ ନାହିଁ ସେଇଟା ବି ଜାଣିନି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ବେଲ୍ ଆଇକନ୍ ବି ଅଲୱେ ବହୁତ ଥର ବି କହିଲାଣି, ଆପଣମାନେ ପ୍ଲିଜ୍ ୟାର କରିଦିଅନ୍ତୁ। ଆପଣ ଯଦି ସେତିକି ସପୋର୍ଟ ନ କରିବେ, ତାହେଲେ ମୁଁ ଆଗକୁ କେବେ ଯାଇପାରିବିନି। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଆଉ ନେକ୍ସଟ ଭିଡ଼ିଓ କିଛି ୟାଠୁ ଅଲଗା ଆଉ କିଛି ଡିଫରେଣ୍ଟ ବି ଆଣିବି, ଭଲସେ ବି କରିବାକୁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରୁଛି। Bye, take care.